ପଦ୍ମପୁର ଉପନିର୍ବାଚନ ମାହୋଲ କେମିତି ରହିଛି? ଆମ ସହରରେ ବିଭିନ୍ନ ସହରର ବିଭିନ୍ନ ଜାଗାରେ ବୁଲି, ବିଭିନ୍ନ ଚାହା ଖଟିରେ ବୁଲି ଆମେ ଦେଖିଛୁ। ଆଜିର ଚାହା ଖଟି ଟିକେ ନିଆରା ଥିଲା। ଗାଁ ମାନଙ୍କରେ ମଧ୍ୟ ଚାହା ସହିତ ନିର୍ବାଚନୀ ଚର୍ଚ୍ଚା ଚାଲିଛି। କେମିତି ରହିଛି ସେଠାକାର ପରିବେଶ, ଏନେଇ ପଦ୍ମପୁର ସିଂଘନପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଦେଖନ୍ତୁ, ଆଜି ଆମେ ପଦ୍ମପୁର ନେହେରୁ ଗଲି ଚାଲିଥିବା ଏକ ଚାହା ଦୋକାନରେ ଅଛୁ। ପଦ୍ମପୁରରେ ଧୀରେ ଧୀରେ ରାଜନୈତିକ ମାହୋଲ ଯେମିତି ବଢ଼ି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଛି। ଲୋକଙ୍କ ମଧ୍ୟରେ କେଉଁ ପ୍ରାର୍ଥୀ କିପରି ଭୋଟ କରିବ, କିପରି ଭିକ୍ଷା ମାରୁଛି, ତାର ପାର୍ଟିର କର୍ମଚାରୀ କିପରି ବ୍ୟବହାର କରୁଛନ୍ତି, ଗାଁ ଗାଁ ଯାଇ କିପରି ପ୍ରଚାର କରୁଛନ୍ତି, ଚାହା ପ୍ରତ୍ୟେକ ଚାହା କଟି, ପ୍ରତ୍ୟେକ ପାନ ଦୋକାନ, ପ୍ରତ୍ୟେକ ଛକରେ ଚର୍ଚ୍ଚା ହେଉଛି। ସେପରି ଏବେ ଆମେ ଯେଉଁ ଚା ଦୋକାନ ଅଛି, ସେପରି ସେଠାରେ କିଛି ଲୋକ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରିବା କିପରି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଆଉ କ'ଣ ମନୋଭାବ ରଖି ସେମାନେ ଅଛନ୍ତି। ଆଜ୍ଞା, କେନ୍ତା ଲୋକ ଭୋଟ ଦେବେ, କେମିତି ବିଚାର କରୁଛନ୍ତି?
ଦେଖୁন ଆଜ୍ଞା, ଇହାଦେ ତ ଉପନିର୍ବାଚନ ସମୟ ହେ। ଉପନିର୍ବାଚନ ସମୟରେ ଇହାଦେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ନିଧନ ପରେ ତାଙ୍କ ଝିଅକେ ଦିଆହେଇଛି, ଆଉ ତାଙ୍କୁ ହିଁ ଆମେ 5 ବର୍ଷ ନେଇ ଦେଇଥିଲୁ ବେଲେ ଯେନ୍ ବର୍ଷେ ଅଛି ଆମେ ତାଙ୍କୁ ଦେମୁ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କିପରି ଲୋକକୁ ଭୋଟ ଦେବେ ଆଉ କ'ଣ ବିଚାର ରଖିବେ।
ଯିଏ ଆମ ନାରୀମାନଙ୍କର ସମ୍ମାନ କରିବ, ଆମ ଅଞ୍ଚଳର ସେ ଉନ୍ନତି କରିବ, ସବୁ ଲୋକଙ୍କର ଭଲ ମନ୍ଦ ସବୁ ବୁଝିବ, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ମାନୁଥିଲୁ ତାକୁ ହିଁ ଭୋଟ ଦେବୁ ଆମେ।
ଆଜ୍ଞା, ଆପଣ କେନ୍ତା ଲୋକ ଭୋଟ ଦେବେ?
ଯିଏ ଆମକୁ 25 ବର୍ଷ ହେଲା ଶାସନ କରି ଆସିଛନ୍, ସେ ତାଙ୍କର ଶାସନରେ ତ କିଛି ଖରାପ ନି କରି, ଯାହା କରିଛନ୍ ଭଲ୍ କରିଛନ୍। ବେଲେ ଆମେ ଚାହିଁମୁ ଯେ ସେମାନକେ ଆଉ ଥରେ ଚାନ୍ସ ଦିଆଯାଉ।
ଦେଖନ୍ତୁ, ଆଉ କିଛି ଲୋକ ମଧ୍ୟ ଏପଟରେ ଚାହା ପିଉଛନ୍ତି। ଆମେ ସେମାନଙ୍କୁ ପ୍ରତିକ୍ରିୟା ନେବା, ସେମାନେ କିପରି ଲୋକକୁ ବାଛିବେ ଏବଂ କିପରି ଭୋଟ ଦେବେ। କାହିଁକି କେନ୍ତା ଲୋକ
ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି ଯିଏ ଭଲ୍ କାମ ପଦ୍ମପୁରର ବିକାଶ କରବା ତାହାକେ ତ ଦେମା।
କେନ୍ତା କ୍ୟାଣ୍ଡିଡେଟ୍ ଦେବେ?
ଯିଏ ପଦ୍ମପୁରର ବିକାଶ କରବା ତାହାକେ ଦେମା, ଯିଏ ପଦ୍ମପୁରର ଡେଭଲପମେଣ୍ଟ ଟିକେ କରବା ଦେମା। ପଦ୍ମପୁର ତ ବହୁତ କାମରେ ପଛୁଆ ଅଛି, ବୋଲେ ଯେନ୍ଟା ସବୁ ଇଏ ବିକାଶ କାର୍ଯ୍ୟ ବି ଆଗକେ ନେବା ତାହାକେ ଦେମା ଭୋଟ, ଆଉ କାଣା।
ଆପଣ କେନ୍ତା ଲୋକ ଦେବେ, କେନ୍ତା ସବୁ?
ଆଉ ଭଲ୍ ଲୋକକେ ଦେମା। ଆଉ ଆମର ମୁଖ୍ୟ ପ୍ରସଙ୍ଗ ହଉଛେ ପଦ୍ମପୁର ଡିଷ୍ଟ୍ରିକ୍ଟ। ପଦ୍ମପୁର ଡିଷ୍ଟ୍ରିକ୍ଟ ହେଲେ ଭଲ୍ ହେତା ଆଉ 500 1000 ଲୋକ କାମ ଗୁଟେ କରିପାରତେ। ଆଉ ଡିଷ୍ଟ୍ରିକ୍ଟ ହେବା ବେଲେ ଫେର୍ ରେଲ୍ ଷ୍ଟେସନ୍ ଫେର୍ ହେବା ବେଲେ ଟିକେ ଭଲ୍ ଲାଗ୍ବା ଆଉ।
ଆଜ୍ଞା, ଆପଣ କେନ୍ତା ଲୋକ ଭୋଟ ଦେବେ?
ଯିଏ ପଦ୍ମପୁର ଭଲ କାମ କରବ ତାକେ ଆମେ ଭୋଟ ଦେମୁ।
ଆପଣ ଶୁଣୁଥିଲେ ପଦ୍ମପୁର ଲୋକଙ୍କର ମନର କଥା, ସେମାନେ କିପରି ଲୋକଙ୍କୁ ଭୋଟ ଦେବେ ଆଉ ତାଙ୍କ ମନରେ ବିଚାର କରିଛନ୍ତି। ସେମାନେ ପ୍ରତ୍ୟେକ ଲୋକଙ୍କୁ ପରଖୁଛନ୍ତି ଏବଂ ତାଙ୍କ ବିଚାର ହିସାବରେ ଭୋଟ ଦେବେ। କ୍ୟାମେରାମ୍ୟାନ୍ ପ୍ରଭାସଙ୍କ ସହିତ ହେମନ୍ତ ସାହୁ, ନ୍ୟୁଜ୍-7।